ମୁଁ ଦୀପ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମ A1 bloom education ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଆଉ ଏକ ନିଜେ କରି ଦେଖକୁ ଆସ ଆଜି ଆମେ ଆଲୋଚନା କରିବା। ଠିକ ଅଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା, ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ ଏବଂ ସେଗୁଡ଼ିକର ପରିପ୍ରକାଶ କର। ପ୍ରଥମେ ଆମେ ଦେଖିବା ଆମ ପାଖରେ କୋଉ କୋଉ ବଟନ ଅଛି। ବଟନ ଅଛି 10 ଲକ୍ଷ, 1 ଲକ୍ଷ, 10,000, 1000, 100, 10, 1। ଏତିକିଟା ବଟନ ଆମ ପାଖରେ ଅଛି। ବର୍ତ୍ତମାନ ପୂର୍ବ ଅଭ୍ୟାସରୁ ଥିବା ଗୋଟେ ପ୍ରଶ୍ନକୁ ମୁଁ ଆଣିଲି, 8300 ବା 8300। ବର୍ତ୍ତମାନ ପ୍ରଶ୍ନଟି ଏଇଆ କି ଆମେ ଏହାକୁ କେତେ ଥର ଏବଂ କେଉଁ ବଟନ ଦବାଇଲେ ଆମେ ଏ ସଂଖ୍ୟାଟି ପାଇପାରିବା। ଠିକ ଅଛି। 8 ଗୁଣନ 1000 ବା 1000 ବଟନଟାକୁ 8 ଥର ଦବେଇବି, ପ୍ଲସ୍ 3 ଗୁଣନ 100, ତାମାନେ 100 ବଟନଟାକୁ 3 ଥର ଦବେଇବି। 8 ବଟନଟା 1000 ବଟନଟାକୁ 8 ଥର ଦବେଇବି, 100 ବଟନଟାକୁ 3 ଥର ଦବେଇବି। ମିଶିଗଲେ ମୋର କେତେ ହେଇଯିବ? 8300। ତାହେଲେ ମୋତେ କେତେ ଥର ଦବେଇବାକୁ ପଡ଼ିବ ନା 1000 ବଟନ 8 ଥର, 100 ବଟନ 3 ଥର। ତାହେଲେ ମୋତେ କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 11 ଥର କ୍ଲିକ୍ କରିବାକୁ ପଡ଼ିଲା। କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 11 ଥର କ୍ଲିକ୍ କରିବାକୁ ପଡ଼ିଲା। ଜାଣିହେଲା? ପୂର୍ବ ଅଭ୍ୟାସରୁ ଗୋଟେ କୋଶ୍ଚିନ୍ ଆଣିଥିଲେ ଏଇଟା। ବର୍ତ୍ତମାନ ବି କୋଶ୍ଚିନ୍ ଆଣିବା, ଦେଖିବା। ଏଠି 4 ପରେ କେତେଟା ସଂଖ୍ୟା ଅଛି ବା କେତୋଟି ଅଙ୍କ ଅଛି? 1, 2, 3, 4। ତ 4 ଗୁଣନ 10,000, ତାମାନେ 10,000 ବଟନଟା କେତେ ଥର କ୍ଲିକ୍ କରିବି? 4 ଥର। ପ୍ଲସ୍ ଏଟା ତ ଶୂନଟା ସ୍କିପ୍ କର। 6 ପରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। 2 ପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି। 9 ପରେ କେତୋଟି ଅଙ୍କ? ଠିକ ଅଛି, ଦେଖ, 4 ଗୁଣନ 10,000 40,000, 6 ଗୁଣନ 100 600, 2 ଗୁଣନ 10 20, 9ରେ 1 ଗୁଣିଲେ 9। ଏ ସବୁ ଯାକ ମିଶେଇ ଦେଲେ ଆମେ 40,629 ପାଇବା, ହଁ କି ନାହିଁ? ତା ମାନେ ମୁଁ 10,000 ବଟନ କେତେ ଥର କ୍ଲିକ୍ କଲି? 4 ଥର। 100 ବାଲା ବଟନ କେତେ ଥର କ୍ଲିକ୍ କଲି? 6 ଥର। 10 ବାଲା ବଟନ କେତେ ଥର କ୍ଲିକ୍ କଲି? 2 ଥର। 1 ବାଲା ବଟନ କେତେ ଥର କ୍ଲିକ୍ କଲି? 9 ଥର। ତାହେଲେ ଟୋଟାଲି ମୁଁ କେତେ ଥର ବଟନ କ୍ଲିକ୍ କଲି? 6 4 10, 10 2 12, 12 9 21 ଥର। କେତେ ଥର କ୍ଲିକ୍ କଲି? 21 ଥର କ୍ଲିକ୍ କଲି। ଏଟା ସେମିତି ଦେଇଛି 56,354, ତାମାନେ 5 ଗୁଣନ 10,000, 6 ଗୁଣନ 1000, 3 ଗୁଣନ 100, 5 ଗୁଣନ 10, 4 ଗୁଣନ 1। ଆମମାନେ 10,000 ବାଲା ବଟନକୁ 5 ଥର କ୍ଲିକ୍ କଲେ ପାଇବି 50,000, 1000 ବାଲା ବଟନକୁ 6 ଥର କ୍ଲିକ୍ କଲେ ପାଇବି 6000, 100 ବାଲା ବଟନକୁ 3 ଥର କ୍ଲିକ୍ କଲେ ପାଇବି 300, 10 ବାଲା ବଟନକୁ 5 ଥର କ୍ଲିକ୍ କଲେ ପାଇବି 50, 1 ବାଲା ବଟନକୁ 4 ଥର କ୍ଲିକ୍ କଲେ ପାଇବି 4। ସବୁ ଯାକ ମିଶେଇ ଦେଲେ ମୁଁ ପାଇବି 56,354। ତାହେଲେ କେତେ ଥର କ୍ଲିକ୍ କଲି? 10,000କୁ 5 ଥର, 1000କୁ 6 ଥର, 100କୁ 3 ଥର, 10କୁ 5 ଥର, 1କୁ 4 ଥର। ତାହେଲେ ଟୋଟାଲି ମିଶେଇ ଦେଲେ ମୋର କେତେ ହେବ? 6 5 11, 11 11 3 12 13 14, 14 5 19, 19 4 23 ଥର କ୍ଲିକ୍ କରିବାକୁ ପଡ଼ିବ। କେତେ ଥର କ୍ଲିକ୍ କରିବି? 23 ଥର କ୍ଲିକ୍ କରିବି। ଜାଣିହେଲା? ଆଚ୍ଛା ପିଲାମାନେ, ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 6 ପରେ କେତୋଟି ଅଙ୍କ ଅଛି? 1, 2ଟା, 3ଟା, 4ଟା। ତାମାନେ 1ରେ କେତେଟା ଶୂନ ରହିବ? 4ଟା। ତାପରେ 3ଟା, ତାପରେ କେତେଟା ଅଛି? 2ଟା, ତାପରେ ଗୋଟେ, ତାପରେ କିଛି ନାହିଁ, ମାନେ 1ରେ କିଛିଟା ଶୂନ ରହିବନି। 6 ଗୁଣନ 10,000 ତାମାନେ କେତେ ହେଇଗଲା? 60,000। 6 ଗୁଣନ 1000 ତାମାନେ 6000। 6 ଗୁଣନ 100 600, 6 ଗୁଣନ 10 60, 6 ଗୁଣନ 1 6। ଏ ସବୁ ଯାକ ମିଶିଗଲେ ମୋର କେତେ ହେଇଯିବ?
66,666। ତାମାନେ ମୋତେ 10,000 ବଟନ୍ କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 6 ଥର। 1000 ବାଲା ବଟନ୍ କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 6 ଥର। 100 ବାଲା ବଟନ୍ 6 ଥର, 10 ବାଲା ବଟନ୍ 6 ଥର, 1 ବାଲା ବଟନ୍ 6 ଥର। 6କୁ 5 ଥର ମିଶେଇବା ଯାହା, 6ରେ 5 ଗୁଣିବା ସେଇଆ। 6କୁ 5 ଥର ମିଶେଇବା ଯାହା, 6ରେ 5 ଗୁଣିବା ସେଇଆ। ତାମାନେ 6 5 କେତେ? 30 ଥର। କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 30 ଥର କ୍ଲିକ୍ କରିବାକୁ ପଡ଼ିଲା। କେତେ ଥର କ୍ଲିକ୍ କରିବାକୁ ପଡ଼ିଲା? 30 ଥର। ଆଚ୍ଛା, ବର୍ତ୍ତମାନ 3 ପରେ କେତୋଟି ଅଙ୍କ ଅଛି ନା 5ଟା ଅଙ୍କ ଅଛି। ତାମାନେ 3 ଗୁଣନ 1ରେ କେତେଟା ଶୂନ ଦେବି? 5ଟା ଶୂନ ଦେବି। ପ୍ଲସ୍ 6 ଗୁଣନ 6 ପରେ କେତୋଟି ସଂଖ୍ୟା ଅଛି? 4ଟି। ପ୍ଲସ୍ 7 ପରେ କେତୋଟି ଅଙ୍କ ଅଛି? 3ଟି। ତ 7 ଗୁଣନ 1000, 8 ଗୁଣନ 100, 1 ଗୁଣନ 10, 3 ଗୁଣନ 1। ତାମାନେ 1 ବାଲା ବଟନ୍ କେତେ ଥର କ୍ଲିକ୍ କରିବି? 3 ଥର। 10 ବାଲା ବଟନ୍ ଥରେ, 100 ବାଲା ବଟନ୍ 8 ଥର, 1000 ବାଲା ବଟନ୍ 7 ଥର, 10,000 ବାଲା ବଟନ୍ 6 ଥର, ଲକ୍ଷ ବାଲା ବଟନ୍ 3 ଥର। ତାମାନେ ମୋର ଏଇଟା ଏତିକି ଥର କ୍ଲିକ୍ କଲେ କେତେ ପାଇଯିବି? 3,67,813 ପାଇଯିବି। କେତେ ପାଇଯିବି? 3,67,813। ତାମାନେ ମୋତେ କେତେ ଥର ବଟନ୍ କ୍ଲିକ୍ କରିବାକୁ ପଡ଼ିଲା? ଲକ୍ଷ ବାଲା ବଟନ୍ 3 ଥର, 10,000 ବାଲା ବଟନ୍ 6 ଥର, 1000 ବାଲା ବଟନ୍ 7 ଥର, 100 ବାଲା ବଟନ୍ 8 ଥର, 10 ବାଲା ବଟନ୍ ଥରେ, 1 ବାଲା ବଟନ୍ 3 ଥର। ମୋଟ କେତେ ଥର ହେଇଗଲା? 6 3 9, 9 9 7 16, 16 4 20, 28 ଥର। କେତେ ଥର? 28 ଥର କ୍ଲିକ୍ ହେଲା। କେତେ ଥର? 28 ଥର। ଆଚ୍ଛା ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଲକ୍ଷ୍ୟ କରୁଛ କି? ମନେ ପକାଅ, ଆମେ 5ଟା 6ର କରିଥିଲେ। ଆକୁ ଆମେ ଲେଖିଥିଲେ କେତେ ନା 6 ଗୁଣନ 10,000 ପ୍ଲସ୍ 6 ଗୁଣନ 1000 ପ୍ଲସ୍ 6 ଗୁଣନ 100 ପ୍ଲସ୍ 6 ଗୁଣନ 10 ପ୍ଲସ୍ 6 ଗୁଣନ 1। ହଁ କି ନାହିଁ? ଆମେ କେତେ ଥର କ୍ଲିକ୍ କରିଥିଲେ ନା ସବୁଥିର 6ଟାକୁ କ'ଣ କରିଥିଲେ? ଆଡ଼୍ କରିଥିଲେ। ମାନେ 10,000ଟା 6 କ୍ଲିକ୍ କରିଥିଲେ, 1000ଟା 6, 100ଟା 6 କ୍ଲିକ୍ କରିଥିଲେ, 10ଟା 6 ଥର କ୍ଲିକ୍ କରିଥିଲେ, ଆଉ ଏକ ଥରଟାକୁ ବି, ଏକ ବାଲା ବଟନଟାକୁ ବି 6 ଥର କ୍ଲିକ୍ କରିଥିଲେ। ଟୋଟାଲ କେତେ ଥର କ୍ଲିକ୍ କରିଥିଲେ? 30 ଥର। ଦେଖିଲେ, ଆମେ ସର୍ବନିମ୍ନ ଯେତିକି ଥର କ୍ଲିକ୍ କରିଛେ, ସେଇଗୁଡ଼ିକ ତାର ଅଙ୍କ ଗୁଡ଼ିକ, ହଁ କି ନାହିଁ? ତାମାନେ ଆମେ ଏଥିରୁ କ'ଣ ଲକ୍ଷ୍ୟ କଲେ ନା ଅତଏବ ଆମେ ଲକ୍ଷ୍ୟ କଲୁ ଯେ ସର୍ବନିମ୍ନ ସଂଖ୍ୟକ ପ୍ରତ୍ୟେକ ସଂଖ୍ୟାର ଅଙ୍କର ସମଷ୍ଟି। ତାମାନେ ଆମେ ଏଠି କ'ଣ ଦେଖିବାକୁ ପାଇଲେ ନା ସର୍ବନିମ୍ନ ସଂଖ୍ୟକ ବଟନ ଦବାଇବା ବା ଆମେ ଯେତିକି ଥର ବଟନ ଦବାଇଛେ ତାହା କ'ଣ ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସହ ସମାନ, ହଁ କି ନାହିଁ? ଦେଖ, ଆଉ ଥରେ ରିପିଟ୍ କରୁଛି। ଆମେ ମନେକର ଗୋଟେ ସଂଖ୍ୟା ନେଇଛି। କେତେ ବାଲା ବଟନ ସବୁ ଥିଲା? 1ରୁ 10 ଲକ୍ଷ ଭିତରେ ବଟନ ଥିଲା। 10,000 ବାଲା ବଟନ କେତେ ଥର କ୍ଲିକ୍ କରିଥିଲେ? 6 ଥର। 1000 ବାଲା ବଟନ କେତେ ଥର କ୍ଲିକ୍ କରିଥିଲେ? 6 ଥର। 100 ବାଲା ବଟନ କେତେ ଥର କ୍ଲିକ୍ କରିଥିଲେ? 6 ଥର। 10 ବାଲା ବଟନ କେତେ ଥର କ୍ଲିକ୍ କରିଥିଲେ? 6 ଥର। 1 ବାଲା ବଟନ କେତେ ଥର କ୍ଲିକ୍ କରିଥିଲେ? 6 ଥର। ଟୋଟାଲ କେତେ ଥର କ୍ଲିକ୍ କରିଛେ? 30 ଥର। ଆମ ପାଖରେ ସଂଖ୍ୟା କ'ଣ କ'ଣ ଥିଲା ନା 5ଟା 6 ଥିଲା। ଯଦି 5ଟା 6ର ଅଙ୍କମାନଙ୍କର ସମଷ୍ଟି ବି କେତେ ଆସୁଛି? 30 ଆସୁଛି। ତାହେଲେ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ନା ସର୍ବନିମ୍ନ ସଂଖ୍ୟକ ବଟନ ଦବାଇବା ବା ଆମେ ଯେତିକି ଥର ବଟନ ଦବାଇଲେ ତାହା ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସହ ସମାନ ହେଲା।
ଠିକ ଅଛି, ଲେଖିଦିଅ। ଆଚ୍ଛା ପିଲାମାନେ, 3 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନୀ ପ୍ରଣାଳୀରେ ମଧ୍ୟ ଦେଇଥାଏ। ଏହାର କାରଣ ତୁମେ ଚିନ୍ତା କର। ଦେଖ, ଯେତେବେଳେ ଆମେ ସଂଖ୍ୟାଟିକୁ ଲେଖିଲେ, ସପୋଜ 34500, ଆକୁ ଆମେ କେମିତି ପ୍ରକାଶ କରୁଥିଲେ ନା 3 ଗୁଣନ 4ଟା ଶୂନ ଅଛି ମାନେ 10,000, 4 ପରେ 1000, 5 ଗୁଣନ 100। ଏହା ଭାରତୀୟ ପ୍ରଣାଳୀର ସ୍ଥାନୀୟ ମାନ କି ନାହିଁ? ଏହା ଆମକୁ କିଭଳି ଭାବରେ ସାହାଯ୍ୟ କରୁଛି ନା ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକୁ ପାର୍ଥକ୍ୟ କରିବାର ବା ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କରିବାର, ସ୍ଥାନୀୟ ମାନ ନିରୂପଣ କରିବାରେ ସାହାଯ୍ୟ କରୁଛି। ସ୍ଥାନୀୟ ମାନ ନିରୂପଣ କରିବାରେ ସାହାଯ୍ୟ କରୁଛି। କ'ଣ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, କିଏ ହଜାର ସ୍ଥାନରେ ଅଛି, କିଏ ଶହେ ସ୍ଥାନରେ ଅଛି, କିଏ ଲକ୍ଷ ସ୍ଥାନରେ ଅଛି, ଏଗୁଡ଼ିକ ଆମକୁ ନିରୂପଣ କରିବାରେ ସାହାଯ୍ୟ କରୁଛି, ହଁ କି ନାହିଁ? ଏଇ ଭାରତୀୟ ଲିଖନ ପ୍ରଣାଳୀଟା କ'ଣ ବର୍ତ୍ତମାନ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଆମର ନେକ୍ସଟ ଟପିକ ହେଉଛି କୋଟି ବା କୋଟିରୁ ଅଧିକ ସଂଖ୍ୟା। କୋଟି ବା କୋଟିରୁ ଅଧିକ ସଂଖ୍ୟାକୁ ଆମେ କେମିତି ଲେଖିବା ଆଉ ତାକୁ କେଉଁଭଳି ଭାବରେ ପଢ଼ିବା, ସେ ବିଷୟରେ ଆସ ଆଲୋଚନା କରିବା। ସଂଖ୍ୟାକୁ ଦୁଇଟି ପ୍ରଣାଳୀରେ ଲେଖାଯାଏ, ଗୋଟେ ଆମ ଭାରତୀୟ ପ୍ରଣାଳୀରେ, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ପ୍ରଣାଳୀ, ଯେଉଁଠିକି ଆମେରିକା ଦେଶ ୟୁଜ୍ କରେ। ଭାରତୀୟ ପ୍ରଣାଳୀ କେବଳ ଭାରତରେ ନୁହେଁ, ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଳଦ୍ୱୀପ, ଆଫଗାନିସ୍ତାନ, ମିଆଁମାର ଏସବୁ ଦେଶ ମଧ୍ୟ ଭାରତୀୟ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକୁ ଲେଖନ୍ତି ଏବଂ ପଢ଼ନ୍ତି। ଏଇ ସଂଖ୍ୟାଟା ଅଛି 1000। ଏଠି ଆମେ ତିନୋଟି ଅଙ୍କ ପରେ କମା ଦେବା। କେତୋଟି ଅଙ୍କ ପରେ କମା ଦେବା? ତିନୋଟି ଅଙ୍କ ପରେ କମା ଦେବା। ଆକୁ ଭାରତୀୟ ପ୍ରଣାଳୀରେ 1000 ବୋଲି ପଢ଼ନ୍ତି। ଆମେରିକୀୟ ପ୍ରଣାଳୀରେ ବି ଯେତେବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସେଇ ତିନୋଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ଆକୁ ବି 1000 ବୋଲି ପଢ଼ାଯାଏ। ବର୍ତ୍ତମାନ ଏକରେ 4ଟା ଶୂନ ଅଛି। ଏକରେ କେତେଟା ଶୂନ ଅଛି? 4ଟି ଶୂନ ଅଛି। ଭାରତୀୟ ପ୍ରଣାଳୀରେ ଡାହାଣ ପଟୁ ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ି କମା ଦବ। 4ଟା ଶୂନ ଅଛି, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି କମା ଦବା। ଆକୁ ପଢ଼ନ୍ତି ଭାରତୀୟ ପ୍ରଣାଳୀରେ 10,000। କେତେ ପଢ଼ନ୍ତି? 10,000। ଆକୁ ପଢ଼ନ୍ତି ଆର ବି ଠିକ ସେମିତି ଡାହାଣ ପଟ ସଂଖ୍ୟା ଛାଡ଼ିକି ତିନୋଟି ଅଙ୍କ ପରେ କମା ଦବା। ଆକୁ ବି ପଢ଼ିବା 10,000। ବର୍ତ୍ତମାନ ଏକରେ 5ଟା ଶୂନ ଅଛି। କେତେଟା ଶୂନ ଅଛି? 5ଟା ଶୂନ ଅଛି। ଭାରତୀୟ ପ୍ରଣାଳୀରେ ଡାହାଣ ପଟୁ ପ୍ରଥମେ ତିନୋଟି, ତାପରେ ଦୁଇଟି, ଦୁଇଟି ଛାଡ଼ିକି କମା ଦିଆଯାଏ। ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦବା, ତାପରେ ଦୁଇଟି, ଦୁଇଟି। କିନ୍ତୁ ଆମେରିକୀୟ ପ୍ରଣାଳୀ ବା ଆନ୍ତର୍ଜାତୀୟ ପ୍ରଣାଳୀରେ ତିନି ତିନୋଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ଜାଣିହେଲା? ବର୍ତ୍ତମାନ ଏକରେ କେତେଟା ଶୂନ ଅଛି? 5ଟା ଶୂନ ଅଛି। ପ୍ରଥମେ ତିନୋଟି, ତାପରେ ଦୁଇଟି। ଆକୁ ଆମେ 1 ଲକ୍ଷ ବୋଲି ପଢ଼ିଥାଉ। ଆନ୍ତର୍ଜାତୀୟ ପ୍ରଣାଳୀରେ କ'ଣ କହିଥିଲି? ଏହା ସର୍ବଦା ତିନୋଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ସର୍ବଦା କେତୋଟି ଅଙ୍କ ଛାଡ଼ି କମା ଦିଆଯାଇଥାଏ? ତିନୋଟି ଅଙ୍କ ଛାଡ଼ି କମା ଦିଆଯାଇଥାଏ। ବର୍ତ୍ତମାନ 5ଟା ଶୂନ ଅଛି, ତିନୋଟି ଛାଡ଼ି କମା ଦେଲି। ଆପରେ ତ ସଂଖ୍ୟା ନାହିଁ, କମା ଦେବି କି ନାଇଁ? ଆକୁ ଆମେ ପଢ଼ିଥାଉ 100,000। କେତେ ପଢ଼ିଥାଉ? 100,000। ଜାଣି ହେଲା? ବର୍ତ୍ତମାନ ଏକରେ 6ଟା ଶୂନ ଅଛି। ଏକରେ 6ଟା ଶୂନ ଅଛି। ଭାରତୀୟ ପ୍ରଣାଳୀରେ କ'ଣ କରିବା? ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଅଙ୍କ ଛାଡ଼ିକି। ତ ଆକୁ ପଢ଼ନ୍ତି 10 ଲକ୍ଷ। ଏଠି ତିନୋଟି ଅଙ୍କ ଛାଡ଼ିକି, ପୁଣି ଥରେ ତିନୋଟି ଅଙ୍କ ଛାଡ଼ିକି।
ମିଲିୟନ। ଆକୁ କେତେ ପଢ଼ନ୍ତି? 1 ମିଲିୟନ। ବର୍ତ୍ତମାନ ଏକରେ କେତେଟା ଶୂନ ଅଛି? 7ଟା ଶୂନ ଅଛି। ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ବର୍ତ୍ତମାନ ଆକୁ ପଢ଼ନ୍ତି 1 କୋଟି। 3 3 6 1 7ଟି, 7ଟି ଶୂନ ଅଛି। ପ୍ରଥମେ ତିନୋଟି, ତାପରେ ତିନୋଟି, ହଁ କି ନାଇଁ? ଆକୁ ପଢ଼ନ୍ତି 10 ମିଲିୟନ। ତାପରେ 8ଟି ଶୂନ ଅଛି। 3 3 6 2 8। ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି, ତାପରେ ଦୁଇଟି। ଆକୁ କେତେ ପଢ଼ିବା ନା 10 କୋଟି। ଆକୁ କେତେ ପଢ଼ିବା? 10 କୋଟି। ବର୍ତ୍ତମାନ ଏଠି ଏକରେ 8ଟା ଶୂନ ଦବା, ତିନିଟା ଛାଡ଼ିକି, ତିନିଟା ଛାଡ଼ିକି। ଆକୁ ପଢ଼ନ୍ତି 100 ମିଲିୟନ। ଆକୁ କେତେ ପଢ଼ନ୍ତି? 100 ମିଲିୟନ। ବର୍ତ୍ତମାନ 9ଟା ଶୂନ ଅଛି। 3 2 2 2। ଆକୁ ପଢ଼ନ୍ତି 1 ଅରବ ବା 100 କୋଟି। କେତେ ପଢ଼ନ୍ତି? 100 କୋଟି। ଏଠି ସେମିତି ଏକରେ 9ଟା ଶୂନ ଅଛି, ତାମାନେ ତିନୋଟି ଅଙ୍କ ଛାଡ଼ିକି, ତିନୋଟି ଅଙ୍କ ଛାଡ଼ି, ତିନୋଟି ଅଙ୍କ ଛାଡ଼ିଦବା। ଆକୁ ପଢ଼ନ୍ତି 1 ବିଲିୟନ। ଆକୁ କ'ଣ ପଢ଼ନ୍ତି? 1 ବିଲିୟନ। ଜାଣିପାରିଲ କେତୋଟି ଶୂନ ଥିଲେ ତାକୁ ଆମେ କ'ଣ ପଢ଼ିବା? ଯଦି ତିନୋଟି ଶୂନ ଥିବ 1000, ଚାରୋଟି ଶୂନ ଥିଲେ 10,000, ପାଞ୍ଚଟି ଶୂନ ଥିଲେ 1 ଲକ୍ଷ, ଛଅଟି ଶୂନ ଥିଲେ 10 ଲକ୍ଷ, ସାତଟି ଶୂନ ଥିଲେ 1 କୋଟି, ଆଠଟି ଶୂନ ଥିଲେ 10 କୋଟି, ନଅଟା ଶୂନ ଥିଲେ 100 କୋଟି ବା 1 ଅରବ ପଢ଼ନ୍ତି। ଆଉ ଏଇ ଲକ୍ଷ ଆଉ କୋଟି ଶବ୍ଦଟି ସଂସ୍କୃତ ଭାଷାରୁ ଆସିଅଛି। କୋଉ ଭାଷାରୁ ଆସିଛି? ସଂସ୍କୃତ ଭାଷାରୁ ଆସିଛି। ଜାଣି ହେଲା? ଲେଖିଦିଅ ଟିକେ।